ଲଦାଖରେ ଶହୀଦ ହେଲେ ଓଡ଼ିଆ ଯବାନ। ଲଦାଖ ସୀମାରେ ଶଶାଙ୍କ ଶହୀଦ, ଝୁରୁଛି ଯାଜପୁରର କ୍ଷେତ୍ରପାଳ ଗାଁ। ତେବେ ଆସନ୍ତୁ ଦେଖିବା କ'ଣ ରହିଛି ଏହାକୁ ନେଇ ସମ୍ପୂର୍ଣ୍ଣ ଖବର। ତା ପୂର୍ବରୁ ଚ୍ୟାନେଲକୁ ସବସ୍କ୍ରାଇବ୍ କରିକି ପାଖରେ ଆସୁଥିବା ବେଲ୍ ଆଇକନ୍ଟିକୁ ବଜାଇ ଦିଅନ୍ତୁ। ଆଉ ଯଦି ଆପଣ ଜଣେ ସଚ୍ଚା ଭାରତୀୟ, କମେଣ୍ଟ ସେକ୍ସନରେ ଜୟ ହିନ୍ଦ ଲେଖନ୍ତୁ। ଆଖିରେ ଲୁହ, ମନରେ କୋହ, ସାରା ଗାଁରେ ଶୋକର ଛାୟା। ଶଶାଙ୍କକୁ ହରାଇ ଶୋକରେ ମୂକ ପାଲଟିଛି କ୍ଷେତ୍ରପାଳ ଗାଁ। ବାପାଙ୍କ ପରେ ସାନ ଭାଇକୁ ହରାଇ ବଡ଼ ଭାଇ ବି ପାଗଳ ପ୍ରାୟ। ଲଦାଖ ସୀମାରେ ମୁତୟନ ହୋଇଥିବା ଶଶାଙ୍କ ଶେଖର ଦେଶ ପାଇଁ ଶହୀଦ ହୋଇଛନ୍ତି। ଭାରତୀୟ ସେନାର 613 ଇନ୍ ଏସି ବାଟାଲିୟନରେ କାର୍ଯ୍ୟରତ ଥିଲେ ଯାଜପୁରର ପୁଅ ଲାନ୍ସ ନାୟକ ଶଶାଙ୍କ ଶେଖର ସାମଲ। ଶୁକ୍ରବାର ସେ ଦେଶ ପାଇଁ ଶହୀଦ ହୋଇଥିବା ଜଣାପଡ଼ିଛି। ଶଶାଙ୍କ ଦେଶ ପାଇଁ ଶହୀଦ ହୋଇଥିବା ସେନା ପକ୍ଷରୁ ଫୋନ୍ ଯୋଗେ ଖବର ଦିଆଯାଇଛି। ଦୀର୍ଘ 12 ବର୍ଷ ହେଲା ଶଶାଙ୍କ ସେନାରେ କାର୍ଯ୍ୟରତ ଥିଲେ। ବୀର ବାପାର ବୀର ପୁଅ ଥିଲେ ଶଶାଙ୍କ। ଦେଶ ପାଇଁ ଶଶାଙ୍କ ଶହୀଦ ହେବା ଖବର ସାରା ଅଞ୍ଚଳରେ ଶୋକର ଛାୟା ଖେଳାଇ ଦେଇଥିବା ବେଳେ ସ୍ତବ୍ଧ ହୋଇଯାଇଛି ପରିବାର। ଶଶାଙ୍କଙ୍କ ବାପା ସ୍ୱର୍ଗତ ଯଦୁନାଥ ନାୟକ ମଧ୍ୟ ସେନାରେ କାର୍ଯ୍ୟରତ ଥିବାବେଳେ ଶହୀଦ ହୋଇଥିଲେ। ଏବେ ସେନାରେ କାର୍ଯ୍ୟରତ 28 ବର୍ଷୀୟ ଶଶାଙ୍କ ମାଟି ମାତୃକା ପାଇଁ ଶହୀଦ ହୋଇଛନ୍ତି। ଆସନ୍ତାକାଲି ଶଶାଙ୍କଙ୍କ ପାର୍ଥିବ ଶରୀର ନିଜ ଜନ୍ମମାଟିରେ ପହଞ୍ଚିବ ବୋଲି ଜଣାପଡ଼ିଛି। ତେବେ ଏହା ବର୍ତ୍ତମାନ ସମୟରେ ଚାରିଆଡ଼େ ଶୋକର ଛାୟା ଖେଳାଇଛି। ଲଦାଖ ସୀମାରେ ଶହୀଦ ହୋଇଛନ୍ତି ଜଣେ ଓଡ଼ିଆ ଯବାନ। ଆମ ଚ୍ୟାନେଲ ତରଫରୁ ମଧ୍ୟ ଏହି ବୀର ଯବାନଙ୍କ ଅମର ଆତ୍ମାର ସଦ୍ଗତି ନିମନ୍ତେ ପ୍ରଭୁ ଜଗନ୍ନାଥଙ୍କ ନିକଟରେ ପ୍ରାର୍ଥନା। ଆଉ ଆପଣମାନେ ଆଗକୁ ଯଦି ଏମିତି ଭିଡ଼ିଓ ଦେଖିବା ପାଇଁ ଚାହୁଁଛନ୍ତି, ଚ୍ୟାନେଲକୁ ସବସ୍କ୍ରାଇବ୍ କରିକି ପାଖରେ ଆସୁଥିବା ବେଲ୍ ଆଇକନ୍ଟିକୁ ବଜାଇ ଦିଅନ୍ତୁ। ଭିଡ଼ିଓଟିକୁ ଲାଇକ୍, କମେଣ୍ଟ ନିଶ୍ଚିତ କରନ୍ତୁ। ସେ ପର୍ଯ୍ୟନ୍ତ ମୁଁ ରହିଲି, ଜୟ ହିନ୍ଦ।